ଆପଣଙ୍କ ଗାଁରେ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ଦ୍ୱାରା ଇଣ୍ଟରନେଟ୍ ଜୋରରେ ଦୌଡ଼ିବ ବୋଲି ଆପଣ ଭାବୁଛନ୍ତି କି? କିନ୍ତୁ ପ୍ରଶ୍ନ ଆସୁଛି, ଷ୍ଟାରଲିଙ୍କ କ'ଣ? ଏହାଦ୍ୱାରା ଆମର କି ଲାଭ ହେବ? ଷ୍ଟାରଲିଙ୍କ ହେଉଛି ଆମେରିକୀୟ ଅରବପତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ଏକ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରକଳ୍ପ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର ସୁଦୂର ଓ ଦୁର୍ଗମ ଅଞ୍ଚଳକୁ ଉଚ୍ଚ ଗତିରେ ଇଣ୍ଟରନେଟ୍ ସେବା ପହଞ୍ଚାଇବା, ଯେଉଁଠାରେ ଇଣ୍ଟରନେଟ୍ର ସୁବିଧା ନାହିଁ। ସାଧାରଣତଃ ଭୂପୃଷ୍ଠରେ ଇଣ୍ଟରନେଟ୍ ଯୋଗାଇବା ପାଇଁ ଫାଇବର ଅପ୍ଟିକ୍ସ କିମ୍ବା ମୋବାଇଲ ଟାୱାର ନେଟୱାର୍କ ଆବଶ୍ୟକ। କିନ୍ତୁ ଷ୍ଟାରଲିଙ୍କ ଏକ ଭିନ୍ନ ପ୍ରଯୁକ୍ତି ବ୍ୟବହାର କରେ, ଯେଉଁଥିରେ ଏହାର ଆବଶ୍ୟକତା ନାହିଁ। ଏହା ପୃଥିବୀର ନିମ୍ନ କକ୍ଷରେ ହଜାର ହଜାର ଛୋଟ ସ୍ୟାଟେଲାଇଟ୍ର ଏକ ଜାଲ ବିଛାଇ ଇଣ୍ଟରନେଟ୍ ସେବା ଯୋଗାଇଥାଏ। ଷ୍ଟାରଲିଙ୍କ କିପରି କାମ କରେ? ଷ୍ଟାରଲିଙ୍କର ହଜାର ହଜାର ସ୍ୟାଟେଲାଇଟ୍ ପୃଥିବୀଠାରୁ ପ୍ରାୟ 500ରୁ 2000 କିଲୋମିଟର ଉଚ୍ଚତାରେ ଘୁରି ବୁଲନ୍ତି। ଉପଭୋକ୍ତାଙ୍କ ଘରେ କିମ୍ବା ଅଫିସରେ ଏକ ଛୋଟ ଡିସ୍ ଆଣ୍ଟିନା ଏବଂ ରାଉଟର ସ୍ଥାପନ କରାଯାଏ। ଏହି ଡିସ୍ ସ୍ୟାଟେଲାଇଟ୍ରୁ ସିଗ୍ନାଲ ଗ୍ରହଣ କରେ ଏବଂ ରାଉଟର ମଧ୍ୟରେ ଉପଭୋକ୍ତାଙ୍କୁ ଇଣ୍ଟରନେଟ୍ ଯୋଗାଇ ଦିଆଯାଏ। ସ୍ପେସ୍ ଏକ୍ସ ଏପର୍ଯ୍ୟନ୍ତ 6000ରୁ ଅଧିକ ସ୍ୟାଟେଲାଇଟ୍ ପ୍ରକ୍ଷେପଣ କରିସାରିଛି ଏବଂ 2027 ସୁଦ୍ଧା 42,000 ସ୍ୟାଟେଲାଇଟ୍ ପ୍ରକ୍ଷେପଣରେ ଯୋଜନା ରଖିଛି। ଏବେ ପ୍ରଶ୍ନ ଉଠୁଛି, ଭାରତ ସରକାର ଷ୍ଟାରଲିଙ୍କକୁ କାହିଁକି ଅନୁମତି ଦେଲେ? ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ 2021ରେ ଭାରତରେ ପ୍ରି ଅର୍ଡର ନେବା ଆରମ୍ଭ କରିଥିଲା, କିନ୍ତୁ ସେତେବେଳେ ସରକାରଙ୍କ ଅନୁମତି ନଥିଲା। ଦୂରସଞ୍ଚାର ମନ୍ତ୍ରାଳୟର ସେମାନଙ୍କୁ ନୋଟିସ୍ ପଠାଯାଇଥିଲା। ପରେ କମ୍ପାନୀ ଭାରତୀୟ ଲାଇସେନ୍ସ ପାଇଁ ଆବେଦନ କରିଥିଲା। 2025ରେ ଭାରତ ସରକାର ଷ୍ଟାରଲିଙ୍କକୁ ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ ପାଇଁ ଅନୁମତି ଦେଇଥିଲେ। ଏହାର ଅନେକ କାରଣ ରହିଛି। ଭାରତ ଦୁର୍ଗମ ଗ୍ରାମୀଣ ଓ ସୀମାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗର ବଡ଼ ସମସ୍ୟା ରହିଛି। ଭାରତ ନେଟ୍ ଭଳି ସରକାରୀ ଫାଇବର ପ୍ରକଳ୍ପ ସତ୍ତ୍ୱେ ସୁଦୂର ଗାଁ ଓ ପାର୍ବତ୍ୟ ଅଞ୍ଚଳରେ ସଂଯୋଗ ପହଞ୍ଚି ପାରିନାହିଁ। ଲଦାଖ, କାଶ୍ମୀର, ଉତ୍ତରାଖଣ୍ଡ, ଅରୁଣାଚଳ ଭଳି ଅଞ୍ଚଳରେ ସୀମାନ୍ତ ସୁରକ୍ଷା ଓ ସାମାଜିକ ବ୍ୟବହାର ପାଇଁ ଦ୍ରୁତ ଓ ନିର୍ଭରଯୋଗ୍ୟ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ଡିଜିଟାଲାଇଜେସନ ଓ ଇ ଗଭର୍ଣ୍ଣାନ୍ସକୁ ପ୍ରତ୍ୟେକ ଗାଁକୁ ପହଞ୍ଚାଇବା ପାଇଁ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ହେଉଛି ସବୁଠାରୁ ଦ୍ରୁତ ଓ ସହଜ ବିକଳ୍ପ। ଏବେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଭାରତରେ ଷ୍ଟାରଲିଙ୍କ ଆସିଲେ କ'ଣ ବଦଳିବ? ସୁଦୂର ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍। ଯେଉଁଠାରେ ମୋବାଇଲର ଟାୱାର କିମ୍ବା ଫାଇବର ଲାଇନ୍ ନାହିଁ, ସେଠାରେ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ମାଧ୍ୟମରେ ଦ୍ରୁତ ସଂଯୋଗ ମିଳିବ। ଉଦାହରଣ ସ୍ୱରୂପ ଲଦାଖ, କାଶ୍ମୀର, ସୁଦୂର ଗାଁ, ଅରୁଣାଚଳ, ଆଣ୍ଡାମାନ ନିକୋବର ଆଦି। ପ୍ରାକୃତିକ ଆପଦ ସମୟରେ ସେବା। ଭୂକମ୍ପ, ବନ୍ୟା କିମ୍ବା ଯୁଦ୍ଧ ଭଳି ଜରୁରୀ ପରିସ୍ଥିତିରେ ଯେତେବେଳେ ଭୂମି ଆଧାରିତ ନେଟୱାର୍କ ବିଫଳ ହୁଏ, ସ୍ୟାଟେଲାଇଟ୍ ଇଣ୍ଟରନେଟ୍ କାମ କରିବ। ଏହା ସେନା, ପ୍ରଶାସନ ଓ ରିଲିଫ କାର୍ଯ୍ୟରେ ବଡ଼ ସହାୟତା ହେବ। ଶିକ୍ଷା ଓ ସ୍ୱାସ୍ଥ୍ୟ। ଦୁର୍ଗମ ଅଞ୍ଚଳରେ ପିଲାମାନେ ଅନଲାଇନ୍ ଶିକ୍ଷା ପାଇପାରିବେ ଏବଂ ରୋଗୀମାନେ ଡାକ୍ତରଙ୍କ ସହ ଭର୍ଚୁଆଲ ପରାମର୍ଶ ନେଇପାରିବେ। ସ୍ମାର୍ଟ ଗାଁ ଓ ଡିଜିଟାଲ ଇଣ୍ଡିଆ ହୋଇପାରିବ। ଗାଁରେ ଅନଲାଇନ୍ ବ୍ୟାଙ୍କିଂ, ସରକାରୀ ଯୋଜନାର ସୂଚନା, ଇ ସେବା ଆଦି ସହଜରେ ମିଳିବ। ଷ୍ଟାରଲିଙ୍କର ଇଣ୍ଟରନେଟ୍ ମାଗଣା ହେବ କି? ଏବେ ଏହା ଆଉ ଗୋଟିଏ ପ୍ରଶ୍ନ। ନା, ଷ୍ଟାରଲିଙ୍କ ଏକ ବାଣିଜ୍ୟିକ ସେବା। ଏହା ଅନ୍ୟ ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କ ଭଳି ଦେୟ ସେବା ହେବ। ଏଥିପାଇଁ କେତେ ଖର୍ଚ୍ଚ ହେବ? ଏବେ ଏହା ଆଉ ଗୋଟିଏ ବଡ଼ ପ୍ରଶ୍ନ। କମ୍ପାନୀ ଏପର୍ଯ୍ୟନ୍ତ ଭାରତ କିମ୍ବା ଅଫିସିଆଲ ମୂଲ୍ୟ ତାଲିକା ଜାରି କରିନାହିଁ, କିନ୍ତୁ ଆମେରିକା ଓ ୟୁରୋପରେ ଏହାର ମାସିକ ଖର୍ଚ୍ଚ ପ୍ରାୟ 8000ରୁ 10,000 ଟଙ୍କା ରହିଛି। ଭାରତରେ ମୂଲ୍ୟ କମ୍ ହେବାର ସମ୍ଭାବନା ରହିଛି। ଭାରତ ସରକାର ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡରୁ ଜନସେବା ଅଧୀନରେ ପ୍ରୋତ୍ସାହନ ଦେବାକୁ ଯୋଜନା କରିଛନ୍ତି। ଗ୍ରାମୀଣ ଅଞ୍ଚଳ ଓ ସରକାରୀ ଯୋଜନାରେ ସବସିଡି କିମ୍ବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମାଧ୍ୟମରେ ଶସ୍ତା ମୂଲ୍ୟରେ ସେବା ଦିଆଯାଇପାରେ। ଏହା ସହ ୱାନ୍ ୱେବ୍ ଓ ଜିଓ ସ୍ୟାଟେଲାଇଟ୍ ଭଳି କମ୍ପାନୀ ମଧ୍ୟ ପ୍ରତିଯୋଗିତାରେ ଅଛନ୍ତି, ଯାହା ମୂଲ୍ୟ ଯୁଦ୍ଧର କାରଣ ହୋଇପାରେ। ଇଣ୍ଟରନେଟ୍ ବହୁତ ଦ୍ରୁତ ହେବ କି ଏହାଦ୍ୱାରା? ହଁ, କିନ୍ତୁ ଏହା ଅବସ୍ଥାନ ଓ ଯୋଜନା ଉପରେ ନିର୍ଭର କରେ। ଷ୍ଟାରଲିଙ୍କର ଗତି 50 ଏମ୍ବିପିଏସ୍ରୁ 2050 ଏମ୍ବିପିଏସ୍ ପର୍ଯ୍ୟନ୍ତ ହେବ। ଏହା ଭାରତର ଫାଇବର ଓ ମୋବାଇଲ ଇଣ୍ଟରନେଟ୍ ଠାରୁ ଅନେକ ଗୁଣ ଉନ୍ନତି, ଖାସ କରି ସୁଦୂର ଅଞ୍ଚଳରେ। ଏଥିପାଇଁ ମୋବାଇଲ ନେଟୱାର୍କର ଆବଶ୍ୟକତା ଅଛି କି? ନା, ଏହା ସିଧାସଳଖ ସ୍ୟାଟେଲାଇଟ୍ରୁ ସିଗ୍ନାଲ ଗ୍ରହଣ କରେ। କେବଳ ଏକ ଡିସି ୱାଇଫାଇ ରାଉଟର ଆବଶ୍ୟକ। ଗାଁରୁ ଏହା 4G, 5G ଠାରୁ ଉନ୍ନତ ହେବ କି? ହଁ, ଯେଉଁଠାରେ 4G, 5G network ନାହିଁ, ସେଠାରେ ଏହା ଦ୍ରୁତ ଓ ସ୍ଥିର ଇଣ୍ଟରନେଟ୍ ଯୋଗାଇବ।
ଯେଉଁଠାରେ ମୋବାଇଲ ନେଟୱାର୍କ ଅଛି, ସେଠାରେ ଏହା ଏକ ବିକଳ୍ପ ଭାବେ କାମ କରିବ। ସାଧାରଣରେ ଏବେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ, କେହି ବି ଏହାକୁ ବ୍ୟବହାର କରିପାରିବେ କି? ହଁ, କିନ୍ତୁ ଏଥିପାଇଁ ପ୍ରଥମେ ଏକ କିଟ୍ DC plus router କିଣିବାକୁ ପଡ଼ିବ। ଏହାର ମୂଲ୍ୟ ବର୍ତ୍ତମାନ ପ୍ରାୟ 50,000ରୁ 60,000 ଟଙ୍କା ଅଛି। ଭାରତରେ ମୂଲ୍ୟ କମ୍ କରିବାକୁ ନେଇ ଆଲୋଚନା ଚାଲିଛି। ଏବେ ଚାଲିଥିବା ୱେବ୍ର ଜାଲ ଇଣ୍ଟରନେଟ୍ ସ୍କାମ୍ରେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ, ଆପଣଙ୍କ ଫୋନ୍ରେ ଥିବା ଡାଟା ଗୋପନୀୟତା ଉପରେ କିଛି ଏହାଦ୍ୱାରା ବିପଦ ଆସିବ କି? ଷ୍ଟାରଲିଙ୍କ ଏକ ଆମେରିକୀୟ କମ୍ପାନୀ, ତେଣୁ ଡାଟା ଗୋପନୀୟତାକୁ ନେଇ ନିହାତି ଭାବରେ ପ୍ରଶ୍ନ ଉଠୁଛି। ଭାରତ ସରକାର ଏହି ଡାଟା ଲୋକାଲାଇଜେସନ ନୀତି ଅନୁଯାୟୀ ଭାରତୀୟ ସର୍ଭରରେ ଡାଟା ରଖିବା ସର୍ତ୍ତରେ ଅନୁମତି ଦେଇଛନ୍ତି। ବଡ଼ ସହର ଓ ମହାନଗରରେ ଷ୍ଟାରଲିଙ୍କ ଉପଲବ୍ଧ ହେବ କି? ତାତ୍ତ୍ୱିକ ଭାବେ ହଁ। ଷ୍ଟାରଲିଙ୍କର ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ସମଗ୍ର ଭାରତରେ ତଥା ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, କୋଲକାତା ଭଳି ବଡ଼ ସହରରେ ହେଉ କିମ୍ବା ଲଦାଖର ସୁଦୂର ଗାଁରେ ସବୁଠି ଉପଲବ୍ଧ ହୋଇପାରିବ, କାରଣ ଏହାର ନେଟୱାର୍କ ସ୍ୟାଟେଲାଇଟ୍ ମାଧ୍ୟମରେ ଆସେ ଓ ସମସ୍ତେ ଏକ ସମାନ ସିଗ୍ନାଲ ପ୍ରଦାନ କରିବ। କିନ୍ତୁ ସହରମାନଙ୍କରେ fibre optic broadband, mobile internet ଓ ପବ୍ଲିକ ୱାଇଫାଇ ହଟସ୍ପଟ୍ ଭଳି ସୁବିଧା ପୂର୍ବରୁ ଉପଲବ୍ଧ ଅଛି। ଏହାର ଗତି ଓ ସ୍ଥିରତା ସହରରେ ଉନ୍ନତ ଏବଂ ଶସ୍ତା, ତେଣୁ ସହରରେ ଏହାର ଚାହିଦା ସୀମିତ ରହିପାରେ। ଖାସ୍ ବ୍ୟବହାର ପାଇଁ ଏହା ନିଶ୍ଚିତ ଭାବେ ବ୍ୟବହୃତ ହୋଇପାରେ। ତେବେ ଷ୍ଟାରଲିଙ୍କ ପାଇଁ ଖୋଲା ଆକାଶର ଆବଶ୍ୟକତା ରହିଛି। ଉଚ୍ଚ ଇମାରତ, ଗଛ କିମ୍ବା ଘନ ବସ୍ତି ମଧ୍ୟରେ ଏହାର ଡିଭାଇସ୍ କାମ କରିନପାରେ, ଯାହା ସହରରେ ଏକ ପ୍ରଯୁକ୍ତିଗତ ଚ୍ୟାଲେଞ୍ଜ ବର୍ତ୍ତମାନ ହୋଇଛି।